ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁକ୍ତାକାଶ ରଙ୍ଗମଞ୍ଚରେ ଲୋକମେଳାର ଦ୍ୱିତୀୟ ସନ୍ଧ୍ୟା। ଶରଧାବାଲିସ୍ଥିତ ମୁକ୍ତାକାଶ ରଙ୍ଗମଞ୍ଚରେ ମଙ୍ଗଳବାର ସନ୍ଧ୍ୟାରେ ସାଂସ୍କୃତିକ ଦଳର ଚିତ୍ତାକର୍ଷକ ଲୋକନୃତ୍ୟ ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ଗୀତର ତାଳେ ତାଳେ ବିଭିନ୍ନ ବେଶ ପୋଷାକ, ବାଜା ରୋଷଣୀ, ମନମୁଗ୍ଧକର ନୃତ୍ୟ ପ୍ରଦର୍ଶନ ଭାରତବର୍ଷରେ ବିଭିନ୍ନତା ଭିତରେ ଲୁଚି ରହିଥିବା ଉତ୍କର୍ଷତାକୁ ପ୍ରତିପାଦିତ କରିଥିଲେ।
ଅଛନ୍ତି ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ପୂର୍ବତନ ନଗରପାଳ, ପୁରୀ ପୌର ସଂସ୍ଥା। ଏ ଅନୁଷ୍ଠାନ
ଶହ ଶହ ଦର୍ଶକ ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟା ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ବସି ଉପଭୋଗ କରୁଥିଲେ। ହରିୟାଣାର ଫାଗ୍ ନୃତ୍ୟ, ପଞ୍ଜାବର ଲୁଡ଼ି, ମଣିପୁରର ଢୋଲ, ଆସାମର କତିବ ଶୁଖିଲା, ଗୁଜୁରାଟର ହୋଲି ଗରବା, ଝାଡ଼ଖଣ୍ଡର ବନେୟା, ଛତିଶଗଡ଼ର ପନ୍ଥୀ, ରାଜସ୍ଥାନର ଚକ୍ରା, କର୍ଣ୍ଣାଟକର ବେଲଗୁଡ଼ିଆ, ତାମିଲନାଡ଼ୁର କରକଟମ, କାଶ୍ମୀରର ଗୌଫ, ଗୋଆର ଛାଗୋଇ, ସିକିମର ୟକାଗମ, କଳାହାଣ୍ଡିର ବାଜାସା ଲୋକନୃତ୍ୟ ଦେଖିବାକୁ ମିଳିଥିଲା। ଏହି ଅବସରରେ 21ଟି ଦଳ ଆସିଛନ୍ତି। ହେଲେ ସେଥିମଧ୍ୟରୁ 8ଟି ଲୋକନୃତ୍ୟ ଦଳକୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନେ ହେଲେ ଖାମ୍ବା ସିଂ, ଅମାଙ୍ଗ ଗ୍ୟାସେନ୍, ହୃଦୟ ବ୍ରହ୍ମା, ମହେଶ ସତଲକର, ମୃଣ୍ମୟୀ ଦାସ, ରମେଶ ଭାଇତରାଇ। ଅନୁଷ୍ଠାନର ସାଧାରଣ ସମ୍ପାଦକ ରାଜେଶ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭା କାର୍ଯ୍ୟକ୍ରମରେ ଗୌରହରି ପ୍ରଧାନ, ଦିବାକର ପାତ୍ର, କୈଳାସ ଚନ୍ଦ୍ର ଟିକାୟତ ରାୟ, ସୁଭାଶିଷ ଖୁଣ୍ଟିଆ, ବଦ୍ରି ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଚନ୍ଦ୍ର ବିଜୟୀ ମିଶ୍ର ଅତିଥିମାନଙ୍କ ପରିଚୟ ପ୍ରଦାନ ଓ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।